ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ଲାସେସ୍କୁ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ୁଥିଲେ ପର୍ଶୁରାମ ଭେଟ, ଯାହାର କବି ଥିଲେ ବଳରାମ ଦାସ। ପିଲାମାନେ, ମୁଁ ପୂର୍ବ କ୍ଲାସ୍ରେ ଏକ ଶବ୍ଦର ଅର୍ଥ ଭୁଲ କହିଥିଲି, ରଜନୀ। ରଜନୀ ଶବ୍ଦର ଅର୍ଥ ହେଉଛି ରାତ୍ରି। ତେଣୁ ରଜନୀ ପ୍ରଭାତଣ ଅର୍ଥାତ୍ ପାହାନ୍ତିଆ ସକାଳୁ। ତେଣୁ ପାହାନ୍ତିଆ ସକାଳୁ ରାମଚନ୍ଦ୍ର କ'ଣ କରିଛନ୍ତି ନା ବୈଶାଳୀପୁରରୁ ବାହାରି ଆସିଛନ୍ତି। ତ ଏଇ ପୂର୍ବ କ୍ଲାସ୍ ଆମେ ପଢ଼ିଥିଲେ କିଭଳି ଭାବରେ ରାମଚନ୍ଦ୍ର ବୈଶାଳୀପୁର, ସୁର ନଦୀ, ବିପୁଳ ବନ ଅତିକ୍ରମ କରି ଆସି ସିଦ୍ଧବନରେ ଉପସ୍ଥିତ ହୋଇଛନ୍ତି ଏବଂ ସିଦ୍ଧବନ ହେଉଛି କାହାଙ୍କର ଯୋଗସ୍ଥାନ ନା ପଶୁ ରାଜା ବା ପଶୁମୁନିଙ୍କର ଯୋଗସ୍ଥାନ ବା ଯୋଗ ସ୍ଥାନ। ତେଣୁ ସେଇଠାରେ ଯେତେବେଳେ ରାମଚନ୍ଦ୍ର ବୀରତୁର ବାଦ୍ୟ ବଜାଇ ଆଗକୁ ଆସିଛନ୍ତି, ପରଶୁରାମଙ୍କର ଧ୍ୟାନଭଗ୍ନ ହୋଇଛି। ତ କିପରି ଭାବରେ ଧ୍ୟାନଭଗ୍ନ ହେବା ପରେ ସେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ଅତି ଚମତ୍କାର ବର୍ଣ୍ଣନା କବିଙ୍କର। ତେଣୁ ଆମେ ପଢ଼ିଥିଲେ ଏଇ ପର୍ଯ୍ୟନ୍ତ, ମନେ ବିଚାର ଯେ କିସ ସେ ଶବଦ ଶ୍ରବଣକୁ ଶୁଭଇ ସେ ବୀରତୁର ବାଦ୍ୟ। ତେଣୁ ଯେତେବେଳେ ପରଶୁରାମଙ୍କର ଧ୍ୟାନଭଗ୍ନ ହୋଇଯାଇଛି, ସେ ତାଙ୍କ କର୍ଣ୍ଣକୁ ଶୁଭଇ କ'ଣ ନା ବୀରତୁର ବାଦ୍ୟ। ତେଣୁ ଏ ଯେଉଁ କର୍ଣ୍ଣକୁ ଯେଉଁ ଶବ୍ଦ ଶୁଭୁଛି, ଏଇଟା ହେଉଛି ତ ବୀରତୁର ବାଦ୍ୟ। ତେଣୁ ଏଇ ଯେଉଁ ବୀରତୁର ବାଦ୍ୟ ଶୁଣିବା ପରେ ପରଶୁରାମ କ'ଣ କହିଛନ୍ତି, ସେ କଥାକୁ ଆସନ୍ତୁ ଦେଖିବା। କ'ଣ କହିଲେ ନା, ଆବର କି ବୀର ବୀରେ ଅଛନ୍ତି ଦେହ ଘେନି, ଆବର କି ବୀରେ ଅଛନ୍ତି ଦେହ ଘେନି। ଆବରେ ଅର୍ଥ ହେଉଛି କ'ଣ? ପୁଣି। ପୁଣି ଆବର କି ବୀରେ ଅଛନ୍ତି ଦେହ ଘେନି, ପୁଣି କ'ଣ ଏ ଧରାପୃଷ୍ଠରେ କ'ଣ ନା ବୀରେ ଅଛନ୍ତି ଦେହ ଘେନି। ଦେହ ଅର୍ଥ ଅଛି ଶରୀର ବା ଶରୀର ଘେନି ଜୀବିତ ଅଛନ୍ତି କି? ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ତେଣୁ ପରଶୁରାମ କହୁଛନ୍ତି, ମୁଁ ତ ଧରାପୃଷ୍ଠକୁ 21 ବାର ଓହ୍ଲାଇ ଗର୍ବୀ ଅହଙ୍କାରୀ ବିଦୋଷୀ ମହାପ୍ରତାପୀ ରାଜାମାନଙ୍କୁ ନାଶ କରିଥିଲି। ତାହେଲେ ଏଇ ଯେଉଁ ବୀରତୁର ବାଦ୍ୟ ଯିଏ ବଜାଉଛି, କେଉଁ ରାଜା ପୁଣି ପୁନର୍ବାର ଏ ଧରାପୃଷ୍ଠରେ ଜୀବିତ ହୋଇ ରହିଯାଇଛି କି? ତେଣୁ ସେ କହୁଛନ୍ତି, ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ମେଦିନୀ ଅର୍ଥ ହେଉଛି କ'ଣ ନା ପୃଥିବୀ, ଧରାପୃଷ୍ଠ। ତେଣୁ ଏ ଧରାପୃଷ୍ଠରୁ ମୁଁ ସମଗ୍ର ରାଜାମାନଙ୍କୁ ବା କ୍ଷତ୍ରିୟମାନଙ୍କୁ, ଯେଉଁ ଗର୍ବୀ ଅହଙ୍କାରୀ ରାଜାମାନଙ୍କୁ ମୁଁ ନାଶ କରିଛି। ତାହେଲେ ଏଇ ଯେଉଁ ବୀରତୁର ବାଦ୍ୟ କେଉଁ ଗର୍ବୀ ଅହଙ୍କାରୀ ରାଜା ବଜାଉଛି? ପୁଣି କ'ଣ କଲେ ନା, ପୁଣି ବୀରତୁର ଶୁଭିଲାକ ମୋତେ, କେବଣ ବୀର ପ୍ରତାପୀ ହୋଇଲା ଜଗତେ। ତେଣୁ ମୋ କର୍ଣ୍ଣକୁ ପୁଣି ବୀରତୁର ବାଦ୍ୟ ଶୁଭା ଗଲା। ତାହେଲେ କେଉଁ ରାଜା ନିଜକୁ ମହାପ୍ରତାପୀଶାଳୀ ରାଜା ବୋଲି, ମହାକ୍ଷତ୍ରିୟଶାଳୀ, ମହାବୀରଶାଳୀ ବୋଲି ନିଜକୁ ପରିଚୟ ଦେଉଛି? ତାହେଲେ କେବଳ ବୀର, କେବଳ ବୀର ମାନେ କେଉଁ ବୀର ପ୍ରତାପୀ ହୋଇଲା ଜଗତେ? ଏଇ ଜଗତରେ ବା ଏଇ ଧରାପୃଷ୍ଠରେ କେଉଁ ରାଜା ନିଜକୁ ମହାପ୍ରତାପୀ ରାଜା ବୋଲି ମଣୁଛି? ତେଣୁ ଏ ଜଗତରେ ଦେହ ଧାରଣ କରି ରହିଛି। ତେଣୁ ପୁଣି କ୍ରୋଧାନ୍ୱିତ ହୋଇ ପଡ଼ୁଛନ୍ତି। ପୁଣି କ'ଣ କହୁଛନ୍ତି ନା, ପୂର୍ବର କଥାମାନ ନାହିଁ କି ସେ ଶୁଣି, ପୂର୍ବର କଥାମାନ ନାହିଁ କି ସେ ଶୁଣି। ତାହେଲେ କେଉଁ ପୂର୍ବର କଥାମାନ ନା ଏଇ ଯେଉଁ କ୍ଷତ୍ରିୟମାନଙ୍କର ଐରି ପରଶୁରାମ କ'ଣ କରିଛନ୍ତି ନା 21 ବାର ଧରାପୃଷ୍ଠକୁ ଓହ୍ଲାଇ ଯେଉଁ ବିଧ୍ୱଂସୀ ଗର୍ବୀ ଅହଙ୍କାରୀ ରାଜାମାନଙ୍କୁ ନାଶ କରିଥିଲେ, ତାହେଲେ ସେଇ କଥାମାନ ସେ କ'ଣ ଶୁଣିନାହିଁ, ଜାଣିନାହିଁ ଯେ ଯିଏ ନିଜକୁ ଗର୍ବୀ ଅହଙ୍କାରୀ ମହାପ୍ରତାପୀ ବୋଲି ଦେଖାଇବ, ଏଇ ପରଶୁରାମ ତାର ଶିରଛେଦନ କରିବ, ଏ କଥା ସେ କ'ଣ ଜାଣିନାହିଁ? ତେଣୁ ପୂର୍ବମାନ କଥାମାନ, ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ ଯେ କେବଳ ଗୁଣ ଗିଣି। ତେଣୁ ବୀରତୁର ବାଦ୍ୟ, ଆଜି ଏଇ ଯେଉଁ ବୀରତୁର ବାଦ୍ୟ ବଜାଉଛି ସେଇ ରାଜା, ସେ କ'ଣ ଜାଣିନାହିଁ କେଉଁ ଗୁଣ, କେବଳ ଗୁଣ ମାନେ କେଉଁ ଗୁଣକୁ ଘେନି, କେଉଁ ଗୁଣକୁ ସେ କେଉଁ ପରାକ୍ରମୀକୁ ଘେନି ଆଜି ବଜାଉଛି, କେତେ ବଣିମା ଦେଖାଉଛି ବୋଲି ଅତି ଗର୍ବ ସହକାରେ, ଅତି କ୍ରୋଧ ସହକାରେ ପରଶୁରାମ କହୁଛନ୍ତି। ପୁଣି କ'ଣ କହିଲେ ନା, ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମାଥ। ମୁଁ ହେଉଛି କ'ଣ ନା ବୀର ଦର୍ପ ଗଞ୍ଜନ। ଗଞ୍ଜନ ଅର୍ଥ ହେଉଛି କ'ଣ? ଦଣ୍ଡ ଦେବା। ମୁଁ ହେଉଛି ବୀରଦର୍ପ। ଯେଉଁମାନେ ବୀରଦର୍ପ ଦେଖାଇଥାନ୍ତି, ଯେଉଁମାନେ ଗର୍ବୀ ଅହଙ୍କାରୀ ଦେଖାଇଥାନ୍ତି, ସେମାନଙ୍କୁ ମୁଁ ଦଣ୍ଡ ଦେଇଥାଏ। ତେଣୁ ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ। ମୁଁ ହେଉଛି ସମଗ୍ର ବୀରମାନଙ୍କର ନାଥ।
ଯେ ବୀର ବୋଲିବ ଛେଦଇ ତାର ମାଥ। ତେଣୁ ଯିଏ ଏଇ ଧରାପୃଷ୍ଠ ନିଜକୁ ବୀର ମହାପ୍ରତାପୀ ରାଜା ବୋଲି ଜଣାଇବ, ମୁଁ ତାର ମାଥ ଅର୍ଥ ହେଉଛି କ'ଣ? ମସ୍ତକ ବା ଶିରଚ୍ଛେଦ କରିବି ବା କରିଥାଏ। ଏଇ କଥାକୁ ସେ କ'ଣ ଜାଣିନାହିଁ? ବୀର ବୋଲି ମୁଁ ଯେ ନ ଥୋଇଲି ସୀମା, ଏତେ ବୋଲି କୋପ କଲାକ ପରଶୁରାମା। ତେଣୁ ବୀର ବୋଲି ମୁଁ ଏ ଧରାପୃଷ୍ଠକୁ କେବେ ଆଉ ଶାନ୍ତିରେ ରଖିନାହିଁ, ଏଇ କ୍ଷତ୍ରିୟମାନଙ୍କୁ କେବେ ଶାନ୍ତିରେ ରଖିନାହିଁ। ତେଣୁ ବୀର ବୋଲି ମୁଁ ଯେ ନ ଥୋଇଲି ସୀମା, ଏତେ ବୋଲି କୋପ କଲାକ ପରଶୁରାମ। ତେଣୁ ଏଇ ଯେଉଁ ବୀରତ୍ୱର ବାଦ୍ୟ ଆଜି ଶୁଣିଛି, ଶୁଣି କ'ଣ କରୁଛନ୍ତି ପରଶୁରାମ? ପରଶୁରାମ ହେଉଛନ୍ତି କିଏ ନା ପରଶୁରାମ। ପରଶୁରାମ ଆଜି କ'ଣ କରୁଛନ୍ତି ନା କ୍ରୋଧ କରୁଛନ୍ତି। ରେଣୁକା ନନ୍ଦନ, ଯମଦଗ୍ନିଙ୍କ ନନ୍ଦନ ଆଜି କ'ଣ କରୁଛନ୍ତି? କ୍ରୋଧ କରିଛନ୍ତି। ତାହେଲେ କ୍ରୋଧ କଲା ପରେ କ'ଣ ହେଇଛି ନା ନିଶ୍ୱାସ ଖରତର କାଳ ସର୍ପ ଜାଣି, ନିଶ୍ୱାସ ଖରତର କାଳ ସର୍ପ ଜାଣି, ଘନ ଘନ କୋପ ଯେ କରଇ ପର୍ଶୁମଣି। ତେଣୁ ନିଶ୍ୱାସ ଖରତର ଅର୍ଥ ହେଉଛି ପୁନଃ ପୁନଃ। ତ ଆମେ ଜାଣିଛେ, ଯେତେବେଳେ ଆମେ କ୍ରୋଧାନ୍ୱିତ ହୋଇଯାଉ, ରାଗି ଯାଇଥାଉ, ଯେତେବେଳେ ଆମେ କିଭଳି ଭାବରେ ଉଷ୍ମ ତାପ ନିଶ୍ୱାସ କଲା ଭଳିଆ ଦୀର୍ଘ ନିଶ୍ୱାସ ନେଇଥାଉ, ରାଗି କରି ନିଶ୍ୱାସ ନେଇଥାଉ, ଠିକ୍ ସେହିପରି ଭାବରେ ନିଶ୍ୱାସ ଖରତର କାଳ ସର୍ପ ଜାଣି। ତେଣୁ କାଳ ସର୍ପ, କାଳ ନାଗର ସର୍ପ ବା କାଳନାଗର ଫଣା ବା ଶହ ଶହ ଶବ୍ଦ ଯେଉଁ ନିଶ୍ୱାସ ସେ ନେଇଥାଏ, ସେଇଭଳି ଭାବେ ନିଶ୍ୱାସ ନେଉଛନ୍ତି କିଏ? ପରଶୁରାମ। ନିଶ୍ୱାସ ଖରତଳ କାଳ ସର୍ପ ଜାଣି, ଘନ ଘନ କୋପେ ଯେ କରଇ ପରଶୁମଣି। ତ କିଭଳି ଭାବେ ଘନ ଘନ ବାରମ୍ବାର କ'ଣ କରୁଛନ୍ତି? ଅତି ଦୃଢ଼ତାର ସହିତ ସେ କ'ଣ କରୁଛନ୍ତି? କୋପ କରୁଛନ୍ତି। ଅତି ଗର୍ବ ମାନେ ରାଗି କରି, ଅତି କ୍ରୋଧାନ୍ୱିତ ହୋଇ ସେ କ'ଣ କରୁଛନ୍ତି? କୋପ କରୁଛନ୍ତି। କୋପ ଯେ କରଇ ପରଶୁମଣି, ପଶୁମାନଙ୍କର ମଣି ପରଶୁମଣି, ସେ କ'ଣ କରୁଛନ୍ତି? କ୍ରୋଧ କରୁଛନ୍ତି। ପରଶୁମଣି ଏଠି କାହାକୁ କୁହାଯାଇଛି ନା ପରଶୁରାମଙ୍କୁ କୁହାଯାଇଛି। ବନସ୍ତରୁ ବାହାର ଯେ ବାହାର ହୋଇ ଦିଶିଲା କରୁଷି। ତେଣୁ ବନସ୍ତରୁ ବାହାର ହୋଇ ଦିଶିଲା କରୁଷି, କଳା ମେଘ ବିଦାରେ କି ବାହାର ହୁଏ ଶଶୀ। ତେଣୁ ବନସ୍ତ ମଧ୍ୟରୁ, ତେଣୁ ଯେଉଁଠାରେ ସେ ଧ୍ୟାନ କରୁଥିଲେ, ସେଇ ବନସ୍ତ ମଧ୍ୟରୁ ସେ ବାହାରି କ'ଣ ନା କିଭଳି ଭାବେ ଦେଖାଯାଇଛନ୍ତି ନା କଳା ମେଘ ବିଦାରେ କି ବାହାର ହୁଏ ଶଶୀ। ତେଣୁ କଳାହାଣ୍ଡିଆ ମେଘକୁ ଚିରି କରି ଫାଡ଼ି କରି ଯେତେବେଳେ ଶଶୀ ଅର୍ଥ ହେଉଛି ଚନ୍ଦ୍ର, ଶଶୀ ଅର୍ଥ ହେଉଛି କ'ଣ? ଚନ୍ଦ୍ର। ତେଣୁ କଳାହାଣ୍ଡିଆ ମେଘକୁ ଚିରି କରି ଯେପରି ଭାବେ ଶଶୀ ବା ଚନ୍ଦ୍ର ବାହାରିଥାଏ, ଠିକ୍ ସେହିପରି ଭାବରେ ପରଶୁରାମ ଏ ବନସ୍ତ ମଧ୍ୟରୁ ବାହାରିଛନ୍ତି। ତାହେଲେ କିଭଳି ଭାବେ ଦେଖାଛନ୍ତି? ଅତି କ୍ରୋଧୀ, ଅତି ସତାବତା। ସେ କ'ଣ କରନ୍ତି? ତାଙ୍କ ଦେହ ଗୋଟାକ ଅନଳ ଜଳୁଛି ବା ଅଗ୍ନି ଜଳୁଛି, ଏଇଭଳି ଭାବେ ସେ ଦେଖାଛନ୍ତି। ତେଣୁ ଏଇଠି କବି ପରଶୁରାମଙ୍କର ରୂପ ବର୍ଣ୍ଣନା କରୁଛନ୍ତି, ଅତି ଚମତ୍କାର ରୂପ ବର୍ଣ୍ଣନା ତାଙ୍କର କରିଛନ୍ତି। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ଶ୍ରବଣେ କୁଣ୍ଡଳ କଟିରେ କାଛଟା। ତେଣୁ ଶିରରେ ଅର୍ଥ ମସ୍ତକରେ ସେ କହୁଛନ୍ତି ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା। ପିଙ୍ଗଳ ବର୍ଣ୍ଣ ହେଉଛି ସୁନେଲି କିରଣର ବା ସୁନେଲି ରଙ୍ଗର ଜଟା। ତେଣୁ ସେ କହୁଛନ୍ତି ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ପିଙ୍ଗଳ ବର୍ଣ୍ଣ ସୁନେଲି ରଙ୍ଗର ବର୍ଣ୍ଣ ସଦୃଶ୍ୟ ଜଟା ଅର୍ଥାତ୍ ତାଙ୍କର ଜଟା। ତେଣୁ ନାଗବନ୍ଧ ଜଟା, ଯେଉଁଭଳି ଭାବେ ନାଗ ନାଗୁଣୀ ଯେଉଁଭଳି ଭାବେ ଖେଳ କଲାବେଳେ ଯେଉଁଭଳି ଭାବେ ନାଗ ବନ୍ଧନ ହୋଇଥାଏ, ଠିକ୍ ସେଇଭଳି ଭାବେ ନାଗବନ୍ଧ ଜଟା ସେ ବାନ୍ଧିଛନ୍ତି। ଶ୍ରବଣେ କୁଣ୍ଡଳ କଟିରେ କାଛଟା। ତେଣୁ ଶ୍ରବଣେ ଅର୍ଥ ହେଉଛି କର୍ଣ୍ଣରେ କୁଣ୍ଡଳ ଧାରଣ କରିଛନ୍ତି, କଟିର ଅର୍ଥ ହେଉଛି ଅଣ୍ଟା। ତେଣୁ କଟିରେ ସେ କ'ଣ କରିଛନ୍ତି ନା କାଛଟା ବା କଛା ମାରିଛନ୍ତି। ଏବଂ ଆଉ କ'ଣ ପରିଧାନ କରିଛନ୍ତି ନା କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, ପୁଇଁ ଚାନ୍ଦିଆ ମାଳ ହୃଦରେ ବିରାଜି। ତେଣୁ କଣ୍ଠେଣ ତୁଳସୀ, କଣ୍ଠ ଦେଶରେ ସେ କ'ଣ କରିଛନ୍ତି? ତୁଳସୀର ମାଳ ଆଉ ରୁଦ୍ରାକ୍ଷର ମାଳ ସାଜିଛନ୍ତି ବା ଲଗାଇଛନ୍ତି, ସାଜିବା ଅର୍ଥ ଲଗାଇଛନ୍ତି। ଏବଂ ପୁଇଁ ଚାନ୍ଦିଆ ମାଳ ହୃଦୟରେ ବିରାଜି। ତାହେଲେ ତାଙ୍କ ହୃଦୟରେ ସେ କ'ଣ ଲଗାଇଛନ୍ତି ନା ପୁଇଁ ଚାନ୍ଦିଆ ମାଳ। ପୁଇଁ ଚାନ୍ଦିଆ ଅର୍ଥ ଅଛି ପୂର୍ଣ୍ଣମୀ ଭଳିଆ ଦେଖାଯାଉଥିବା ଚାନ୍ଦ, ପୁଇଁ ଚାନ୍ଦିଆ ମାଳ ଆମେ କହିଥାଉ ତାକୁ, ହଁ, ପୁନେଇ ଚାନ୍ଦର ମାଳ। ତେଣୁ ଯେଉଁଭଳି ଭାବେ ପୂର୍ଣ୍ଣମୀ ରାତିରେ ଚନ୍ଦ୍ର ଅତି ଉଜ୍ଜଳ, ଅତି ଶ୍ୱେତବର୍ଣ୍ଣର ଚମକୁଥାଏ, ଠିକ୍ ସେଇଭଳି ଭାବରେ ସେ କ'ଣ କରୁଛନ୍ତି ନା ତାଙ୍କର ହୃଦୟରେ ମାଳ ଧାରଣ କରିଛନ୍ତି, ପୁଇଁ ଚାନ୍ଦିଆ ମାଳ। କୃଷ୍ଣାଜୀର୍ଣ୍ଣ ଛାଲ କଟିରେ ଓହାଡ଼ି, ଅଣ୍ଟାଏଣ ତାହାର ଅଛଇ ଯେ ଭିଡ଼ି। ତେଣୁ କ'ଣ କରିଛନ୍ତି ନା କୃଷ୍ଣାଜୀର୍ଣ୍ଣ, କୃଷ୍ଣାଜୀର୍ଣ୍ଣ ଅର୍ଥ ହେଉଛି କୃଷ୍ଣ ମୃଗର ଛାଲ, କୃଷ୍ଣ ସାର ମୃଗର ଛାଲ। ତେଣୁ କୃଷ୍ଣ ଜୀର୍ଣ୍ଣ ଛାଲ ବା କୃଷ୍ଣ ସାର ମୃଗର ଛାଲ କଟିରେ ଉହାଡ଼ି କୋଠରୀରେ ଭିଡ଼ିଛନ୍ତି କୃଷ୍ଣ। ତାହେଲେ ତାଙ୍କ କଟି ଅର୍ଥ ଅଣ୍ଟାରେ ସେ କ'ଣ କରିଛନ୍ତି ନା କୃଷ୍ଣ ବା କୃଷ୍ଣସାର ମୃଗର ଛାଲକୁ ଭିଡ଼ିଛନ୍ତି। ଆଉ ପୁଣି ଅଣ୍ଟାଣେ ତାହାର ଅଛି ଭିଡ଼ି, ତ ଅଣ୍ଟାରେ ତାଙ୍କର ପରିଧାନ କରିଛନ୍ତି ବା ଭିଡ଼ିଛନ୍ତି। କଷା ବସ୍ତ୍ର ପରିହଣ କଟିରେ କାଛଟି, ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି। କଷା ବସ୍ତ୍ର ହେଉଛି କ'ଣ ନା ଗେରୁଆ ରଙ୍ଗର ବସ୍ତ୍ର, ଯେଉଁଟାକୁ ଆମେ କହିଥାଉ କଷା ରଙ୍ଗ ବସ୍ତ୍ର। କଷା ବସ୍ତ୍ର ପରିହଣ କଟିରେ କାଛଟି, ହଁ, ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି। ତେଣୁ ସେ ନିଜର କଟିରେ କାଛଟି ବାନ୍ଧିଛନ୍ତି ବା କଷା ବସ୍ତ୍ର ପରିହରଣ କରିଛନ୍ତି ଏବଂ କଟିରେ କାଛଟି ବାନ୍ଧିଛନ୍ତି ଏବଂ ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି, ଅର୍ଥାତ୍ ହେଉଛି କ'ଣ ନା ତାଙ୍କର ଦେହରେ ପବିତ୍ର ଉତ୍ତରୀକୁ ସେ କ'ଣ କରୁଛନ୍ତି? କୁଶଗଣ୍ଠି ସଦୃଶ। ଯେଉଁଭଳି ଭାବେ ବ୍ରାହ୍ମଣମାନେ କ'ଣ କରିଥାନ୍ତି ନା କୁଶଗଣ୍ଠି କରିଥାନ୍ତି, ଠିକ୍ ସେହିପରି ପ୍ରକାର ଏଇ ଉତ୍ତରୀକୁ ସେ କ'ଣ କରିଛନ୍ତି? କୁଶଗଣ୍ଠି ସଦୃଶ ବାନ୍ଧିଛନ୍ତି। ଏବଂ ଆଉ କ'ଣ କରିଛନ୍ତି ନା ଯାଗ ଯଜ୍ଞ ପାଉଁଶ ବିଲେପନ ଅତି ଦୀର୍ଘ ଦାଢ଼ି। ଯାଗ ଯଜ୍ଞ ପାଉଁଶ ବିଲେପନ ଅତି ଦୀର୍ଘ ଦାଢ଼ି, ଫର ହର ନିଶ ଅଛଇ ହାଦେ ଉଡ଼ି। ତେଣୁ ଯାଗଯଜ୍ଞ ପାଉଁଶ କ'ଣ ନା ଯଜ୍ଞରୁ ବାହାରୁଥିବା ପାଉଁଶ। ତେଣୁ ଯାଗଯଜ୍ଞ ପାଉଁଶ ବିଲେପନ, ବିଲେପନ ଅର୍ଥ ଲେପନ କରିବା, ବିଲେପନ ଲେପନ କରିବା, ଅତି ଦୀର୍ଘ ଦାଢ଼ି। ତେଣୁ ତାଙ୍କ ଶରୀରରେ ସେ କ'ଣ କରିଛନ୍ତି ନା ଯଜ୍ଞର ପାଉଁଶ ଗୁଡ଼ିକୁ ଲେପନ କରିଛନ୍ତି ଏବଂ ତାଙ୍କର ଅତି ଦୀର୍ଘ ଦାଢ଼ି, ଅତି ଲମ୍ବା ଦାଢ଼ି, ଦୀର୍ଘ ଦାଢ଼ି ରହିଛି। ଫରହର ନିଶ ଅଛଇ ହାଦେ ଉଡ଼ି, ତାଙ୍କର ନିଶ ଅତି ଫରହର ମାନେ କ'ଣ ନା ପବନରେ ଯେଉଁଭଳି ଭାବରେ ଉଡ଼ିଥାଏ ଫରଫର ହେଇକି, ସେଇଭଳି ଭାବେ ଫରହର ନିଶ ଅଛଇ ହାଦେ ଉଡ଼ି, ଉଡ଼ୁଛି ତାଙ୍କ ନିଶ ଗୁଡ଼ିକ ଅତି ପବନରେ ଉଡ଼ୁଅଛି। ପିଠିରେ ପକାଇ ଅଛଇ ବାଘ୍ର ଛାଲ, କପଳେ ତିନି ଖଣ୍ଡ କରିଅଛି ଭାଲ। ତେଣୁ ପିଠିରେ ସେ କ'ଣ କରୁଛନ୍ତି? ପିଠିରେ ସେ ବାଘ୍ରର ଛାଲ ପରିଧାନ ବା ପକାଇଛନ୍ତି। ପିଠିରେ ପକାଇ ଅଛଇ ବାଘ୍ର ଛାଲ, କପଳେ ତିନି ଖଣ୍ଡ କରିଅଛି ଭାଲ। କପଳେ ଅର୍ଥ ମଥାରେ। ତେଣୁ ମଥାରେ ସେ କ'ଣ କରିଛନ୍ତି ନା ତିନି ଖଣ୍ଡ କରିଛନ୍ତି ଭାଲ। ଭାଲ ଅର୍ଥ ଅଛି ଟୀକା ଦେବା ବା ଆମେ କହିଥାଉ ତାକୁ କ'ଣ କହିଥାଉ ନା ଟୀକା ଦେଇଥାଉ। ଯେଉଁଭଳି ଭାବେ ଶିବ ଯେଉଁଭଳି ଭାବେ ତିନି ଗାର ଟାଣିଥାନ୍ତି, ଠିକ୍ ସେଇଭଳି ଭାବରେ ସେ କ'ଣ କରିଛନ୍ତି ନା ତିନୋଟି ଗାର ଟାଣିଛନ୍ତି ମୁଣ୍ଡରେ ବା କପାଳରେ। ସ୍ରୋହା ପକ୍ଷଣୀ ଯେ କୁଶମନ୍ତ୍ର ପୋଥି, କାଖ ମୂଳେ ଯେ ଅଧାରି ଗୋଟି ଅଛି। ତାହେଲେ ଆଉ କ'ଣ ସେ ଧରୁଛନ୍ତି? ସ୍ରୋହା। ସ୍ରୋହା ଅର୍ଥ ହେଉଛି କ'ଣ ନା ଯଜ୍ଞରେ ଆହୁତି ଦେବା ପାଇଁ ବ୍ୟବହୃତ ହେଉଥିବା କାଠର ଚାମଚ। ଯେଉଁ ଯଜ୍ଞରେ ଯେଉଁମାନେ ଆହୁତି ଦେଇଥାନ୍ତି ଯେଉଁଥିରେ, ଯେଉଁ ଚାମଚରେ, ସେଇଟାକୁ ହେଉଛି କାଠର ଚାମଚ, ସେଇ ସ୍ରୋହା। ପୋକ୍ଷଣୀ, ପୋକ୍ଷଣୀ ଅର୍ଥ ହେଉଛି କ'ଣ? ପବିତ୍ର ଜଳ ଛିଞ୍ଚିବାର ପାତ୍ର। ତେଣୁ ପବିତ୍ର ଜଳକୁ ଯେଉଁଥିରେ ଛିଞ୍ଚନ କରିଥାନ୍ତି ବା ଦେଇଥାନ୍ତି, ଜଳ ଟେକିଥାନ୍ତି ଯେଉଁଥିରେ, ସେଇଟା ହେଉଛି ପ୍ରୋକ୍ଷଣୀ। ସ୍ରୋହା ପ୍ରୋକ୍ଷଣୀ ଯେ କୁଶମନ୍ତ୍ର ପୋଥି, କାଖ ମୂଳେ ଯେ ଅଧାରି ଗୋଟି ଅଛି। ତେଣୁ କାଖ ମୂଳରେ ସେ କ'ଣ ଧରିଛନ୍ତି ନା କୁଶମନ୍ତ୍ରର ପୋଥି, କୁଶବିଡ଼ା ଆଉ ମନ୍ତ୍ର ପୋଥିକୁ କାଖରେ ଧରିଛନ୍ତି। ଏବଂ ଆଉ କ'ଣ ଧରିଛନ୍ତି ନା ଏଇ ଯେଉଁ ଯଜ୍ଞରେ ଆହୁତି ଦେବା ପାଇଁ ଯେଉଁ କାଠର ଚାମଚ ଏବଂ ଆଉ କହନ୍ତି ନା ପବିତ୍ର ଜଳ ସିଞ୍ଚନ କରିବା ଯେଉଁ ପାତ୍ର ବା ପବିତ୍ର ଜଳ ପ୍ରଦାନ କରିବା ପାଇଁ ଯେଉଁ ପାତ୍ର ରଖିଥାଏ, ସେଇକୁ ସେ ଧରିକି ଯାଉଛନ୍ତି। ଆଉ କ'ଣ ଧରିଛନ୍ତି ନା ବେଦ କରାଣ୍ଡି ଉଦୁ ବାଳକ ପଚ୍ଛା। ବେଦ କରାଣ୍ଡି ଉଦୁ ବାଳକ ବଚ୍ଛା, ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ତେଣୁ ବେଦ କରାଣ୍ଡି, କରାଣ୍ଡି ଅର୍ଥ ହେଉଛି କ'ଣ? ପେଟି ବା ଆସନ। ବେଦ କରାଣ୍ଡି ପବିତ୍ର ଆସନ, ଯେଉଁଠି ମୁନି ଋଷିମାନେ ଯେଉଁ ଆସନରେ ବସିକି ସେ କ'ଣ କରିଥାନ୍ତି ନା ତପସ୍ୟା କରିଥାନ୍ତି, ଯାଜ୍ଞଯଜ୍ଞ କରିଥାନ୍ତି, ସେଇ ପବିତ୍ର ଆସନକୁ ସେ କ'ଣ କରିଛନ୍ତି? ଧରିଛନ୍ତି। ବେଦ କରାଣ୍ଡି ଉଦୁ ବାଳେକ ବଚ୍ଛା। ଉଦୁ ବାଳକ ଅର୍ଥ ହେଉଛି ମୃଗ ଚର୍ମର ସଦୃଶ, ମୃଗ ଚର୍ମ ହେଲା। ଉଦୁ ବାଳକ ବଚ୍ଛା ଖଣତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ତେଣୁ ବ୍ରହ୍ମ ପବିତ୍ର କମଣ୍ଡଳକୁ ସେ ଧରିଛନ୍ତି ଏବଂ ବ୍ରହ୍ମଚର୍ଯ୍ୟ ଦୀକ୍ଷାକୁ ଧାରଣ କରିଛନ୍ତି। ସେ କ'ଣ କ'ଣ ଧାରଣ କରିଛନ୍ତି ନା ଯେଉଁ ବେଦ କରାଣ୍ଡି ଉରୁ ଉଦୁବାଳ ବଚ୍ଛା, ପବିତ୍ର ଆସନ ବା ଯେଉଁଠାରେ ବସିକି ସେ ଯଜ୍ଞ କରିଥାନ୍ତି ବା ଯୋଗାସନ କରିଥାନ୍ତି, ସେଇ ପବିତ୍ର ଆସନ କରାଣ୍ଡି ଆସନ। ଉରୁବାଳେକ ବଚ୍ଛା, ଉରୁବାଳ ଅର୍ଥ ମୃଗ ଚର୍ମର ଛାଲ ସଦୃଶ୍ୟ, ଏଇ ଯାକୁ ଧରିଛନ୍ତି। ଖଣନ୍ତି କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ଖଣନ୍ତି କମଣ୍ଡଳ ଅର୍ଥାତ୍ ପବିତ୍ର ଯେଉଁ କମଣ୍ଡଳ ଧରିଛନ୍ତି, ଯେଉଁଥିରେ ଜଳ ନେଇଥାନ୍ତି କମଣ୍ଡଳ, ସେଇ ପବିତ୍ର କମଣ୍ଡଳ ଏବଂ ବ୍ରହ୍ମଚର୍ଯ୍ୟ ଦୀକ୍ଷାକୁ ସେ ନେଇଛନ୍ତି। ତେଣୁ ଅତି ମୁନି ଭାବରେ, ଜଣେ ଦକ୍ଷ ମୁନି ଭାବରେ, ଜଣେ ପବିତ୍ର ମୁନି ଭାବରେ ସେ ନିଜକୁ ରୂପ ବର୍ଣ୍ଣନା କରୁଛନ୍ତି ପରଶୁରାମଙ୍କର। ଆଉ କ'ଣ ଧରିଛନ୍ତି ନା ବାମ କରେ ଧନୁ ଡାହାଣେ କୁଠାର। ବାମ କରେ ଧନୁ ଡାହାଣେ କୁଠାର। ଧନୁ ଅର୍ଥ ଧନୁଶର ଏବଂ କୁଠାର ଅର୍ଥ ହେଉଛି କଟୁରୀ ବା ଫାରେସା, ଯେଉଁଟାକୁ ଆମେ କହିଥାଉ ପରଶୁରାମଙ୍କର। ତେଣୁ ବାମ କରେ ସେ କ'ଣ ଧରିଛନ୍ତି ନା ଧନୁ ଧରିଛନ୍ତି, ଡାହାଣ ହସ୍ତରେ ଧରିଛନ୍ତି କୁଠାର। କଣ୍ଠ ତଟେ ସୋହି ଅଛି ତୃଣଭାର। କଣ୍ଠ ଅଟେ ସୋହି ଅର୍ଥ ଶୋଭା ପାଉଅଛି। କଣ୍ଠ ତଟେ ବା କଣ୍ଠର ତଳେ ଶୋଭା ପାଉଅଛି କ'ଣ? ତୃଣଭାର। ତୃଣଭାର ହେଉଛି ସରମୁଣା, ଯେଉଁ ଆମେ କହିଥାଉ ତୀରମୁଣା ବା ଯେଉଁଟାକୁ ଆମେ କହିଥାଉ ସରମୁଣା। ସେଇ ସରମୁଣାକୁ ସେ କଣ୍ଠ ତଟେ ଶୋଭା କରୁଛନ୍ତି, କଣ୍ଠର ତଳକୁ ସେ କ'ଣ କରୁଛନ୍ତି? ଧାରଣ କରିଛନ୍ତି। ବୈଷ୍ଣବା ନାମେ, ବୈଷ୍ଣବା ନାମେ କୋଦଣ୍ଡେ ଗୁଣ ଦେଇ। ତେଣୁ ବୈଷ୍ଣବା ନାମେ କୋଦଣ୍ଡେ ଗୁଣ ଦେଇ, ଗୁଣ ଦେବା ଅର୍ଥ ହେଉଛି, କୋଦଣ୍ଡେ ଅର୍ଥ ହେଉଛି କ'ଣ? ଧନୁ। ତେଣୁ ତାଙ୍କ ଧନୁର ନାମ ହେଉଛି କ'ଣ? ବୈଷ୍ଣବା। ତେଣୁ ବୈଷ୍ଣବା ନାମେ କୋଦଣ୍ଡେ ଗୁଣ ଦେଇ, ଗୁଣ ଅର୍ଥ ହେଉଛି କ'ଣ ନା ଧନୁରେ ଯେଉଁ କ'ଣ କରାଯାଇଥାଏ ନା ଧନୁରେ ଯେଉଁ ସୂତା ବା ଡୋରି ବନ୍ଧା ଯାଇଥାଏ, ତେଣୁ ସେ ଗୁଣ ଦେଇ। ତେଣୁ କେଉଁଥିରେ ଦେଇଛନ୍ତି ନା ବୈଷ୍ଣବ ନାମେ କୋଦଣ୍ଡେ ଗୁଣ ଦେଇ, ପଇତା ଛନ୍ଦଣ ଯେ ଅଛଇ ତା ଲାଇ। ତେଣୁ ପଇତା ଛନ୍ଦଣ, ପଇତା ଯେଉଁଭଳି ଭାବରେ ଛନ୍ଦିକି ପକାଯାଇଥାଏ, ଠିକ୍ ସେଇଭଳି ଭାବରେ ସେ କ'ଣ କରିଛନ୍ତି? ଛନ୍ଦିକି ପକାଇଛନ୍ତି ବା ଲଗାଇଛନ୍ତି। ନୟନର ତେଜକି ମିଥୁନର ବିଜୁଳି, ଯେଣେ ସେ ଚାହଁଇ ତେଣେ ଅଗ୍ନି ଜଳି। ସତେଅବତା ତାଙ୍କ ନୟନ, ନୟନ ଅର୍ଥ ହେଉଛି କ'ଣ? ଆଖି। ତେଣୁ ନୟନ ତେଜଇ, ସତେଅବତା ତାଙ୍କ ଆଖିରୁ ତେଜ ବାହାରୁଛି। ମିଥୁନର ବିଜୁଳି ଅର୍ଥାତ୍ ଅତି ଚମକ ଥିବା ବିଜୁଳି। ନୟନର ତେଜକି ମିଥୁନର ବିଜୁଳି, ଯେଣେ ସେ ଚାହଁଇ ତେଣେ ଅଗ୍ନି ଜଳି। ତେଣୁ ତାଙ୍କର ନୟନ ସଦା ସର୍ବଦା ଅଗ୍ନିବର୍ଷା ହେଉଛି ବା ବିଜୁଳି ଯେଉଁଭଳି ଭାବେ ବାହାରିଥାଏ, ଯେଉଁଭଳି ଭାବରେ ଆକାଶରେ ଘଡ଼ଘଡ଼ି ବା ବିଜୁଳି ମାରିଲା ବେଳେ ଗୋଟେ ଜାଗାକୁ ଯେତେବେଳେ ମାରିଥାଏ, ଜଳି ପଡ଼ି ଜଳି ଯାଇଥାଏ ଗଛଟି, ଠିକ୍ ସେହିପରି ଭାବରେ ତାଙ୍କ ଆଖିରୁ ଅଗ୍ନି ବର୍ଷା ହେଉଥିବା ବିଜୁଳି ସଦୃଶ୍ୟ, ଅଗ୍ନିର ବିଜୁଳି ସଦୃଶ୍ୟ ବାହାରୁଅଛି। ଯେଣେ ସେ ଚାହଁଇ ତେଣେ ଅଗ୍ନି ଜଳି। ତେଣୁ ଯେଉଁ ଆଡ଼ୁ ସେ ଚାହୁଁଛନ୍ତି, ସିଆଡ଼େ ସବୁ ଜଳି ପଡ଼ି ପାଉଁଶ ହେଇଯାଉଛି। ନିଶ୍ୱାସ ବହନ୍ତେ ହଲଇ ନାସାର ବିମ୍ବର, ରୋମ ଟାଙ୍କଇ ଓଷ୍ଠ ଥରହର। ତେଣୁ ନିଶ୍ୱାସ ବହନ୍ତେ, ଯେତେବେଳେ ସେ ନିଶ୍ୱାସ ନେଉଛନ୍ତି, କ'ଣ ହେଉଛି ନା ନାସାର ବିମ୍ବର, ନାସାର ବିମ୍ବର ହେଉଛି ନାକ ପୁଡ଼ା। ତେଣୁ ତାଙ୍କର ନାକପୁଡ଼ା ହଲୁଛି, ଅତି କମ୍ପିତ ହେଉଛି, କମ୍ପନ ହେଉଛି। ଯେତେବେଳେ ସେ ନିଶ୍ୱାସ ନେଉଛି ଅତି କ୍ରୋଧ ଭାବରେ, ରାଗ ଭାବରେ, ଯେତେବେଳେ ଆମେ ନିଶ୍ୱାସ ନେଇଥାଉ, ରାଗି ବା ରାଗି କରି ଯେତେବେଳେ ଆମେ ନିଶ୍ୱାସ ନେଇଥାଉ, କିଭଳି ଭାବରେ ଆମ ନାକପୁଡ଼ା କମ୍ପନ ହୋଇଥାଏ, ଠିକ୍ ସେହିଭଳି ଭାବରେ ପରଶୁରାମଙ୍କର ନିଶ୍ୱାସ ନେବା ସମୟରେ କ'ଣ ହେଉଛି? ନାସାର ବିମ୍ବର, ନାସା ଅର୍ଥ ହେଉଛି ନାକର, ବିମ୍ବର ଅର୍ଥ ନାକ ପୁଡ଼ା। ନାକ ପୁଡ଼ା କ'ଣ ହେଉଛି ନା କମ୍ପିତ ହେଉଛି। ରୋମ ଟାଙ୍କରେଇ ଓଷ୍ଠ ଥରହର, ଏବଂ ତାଙ୍କ ରୋମ ଗୁଡ଼ିକୁ ଟାଙ୍କୁରାଇ ଦେଉଛି, ଓଷ୍ଠ ହେଉଛି ଥରହର ହେଉଛି, ଓଠ ଥରୁଛି। ଏବଂ ତାଙ୍କର ଜଣେ କ୍ରୋଧାନ୍ୱିତ ହୋଇକି, ରାଗିକି, ଜର ରାଗରେ ଜର୍ଜର ହୋଇକି ଆସୁଛନ୍ତି ଯେତେବେଳେ, ତାଙ୍କ ହେଉଛି ରୋମ ଟାଙ୍କୁରାଇ ଯାଉଛି, ପୁରା ରାଗ ରାଗିଛନ୍ତି ଏବଂ ଓଠ ଥରହର ହେଇଯିବ, ସେଇଭଳି ଭାବରେ ପରଶୁରାମ ଆସୁଛନ୍ତି। ତାପରେ କ'ଣ ହେଇଛି ନା ସମୁଦ୍ର କୂଳେ କି ଅଗସ୍ତି ଆସି ହୋଏ, ଦକ୍ଷିଣ ସୈନ୍ୟ ହିଁ ଯେ କଲେ ମହାଭୟ। ତେଣୁ ଯେତେବେଳେ ପରଶୁରାମ ଏଇଭଳି ଭାବରେ ରୂପ ବର୍ଣ୍ଣନା ବା ଆଖିରୁ ଅଗ୍ନି ସଦୃଶ୍ୟ ଅତି ପ୍ରଚଣ୍ଡ କ୍ରୋଧରେ ଆସିଛନ୍ତି, ସେତେବେଳେ କେଉଁଠି ପହଞ୍ଚିଛନ୍ତି ନା ସମୁଦ୍ର କୂଳେ। ସମୁଦ୍ର କୂଳେ ବା ସମୁଦ୍ର କୂଳରେ ଆସି ଅଗସ୍ତି ହୋଇଲେ। ଅଗସ୍ତି ଅର୍ଥ ହେଉଛି କ'ଣ? ଋଷି। ତେଣୁ ଅଗସ୍ତି ଋଷି ବା ପରଶୁରାମ ଆସିକି ପହଞ୍ଚି ଯାଇଛନ୍ତି। ଦକ୍ଷିଣ ସୈନ୍ୟ ହିଁ ଯେ କଲେ ମହାଭୟ। ତେଣୁ ସୈନ୍ୟ ସାମନ୍ତ କ'ଣ କରିଛନ୍ତି ନା ଦେଖିକି ମହାଭୟ କରିଛନ୍ତି। ମହାଭୟ କରିକି ସମସ୍ତେ ଛତ୍ରଭଗ୍ନ କରିଛନ୍ତି ବା ଛତ୍ରଭଗ୍ନ କରିଛନ୍ତି, ସମସ୍ତେ ଡରିକି ପଳାଉଛନ୍ତି। ପ୍ରଳୟ ଅନଳ ପାୟକ ଦିଶଇ, ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ। ତାହେଲେ ପରଶୁରାମ ଯେଭଳି ଭାବେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛନ୍ତି ଏବଂ ସୈନ୍ୟମାନେ ଦେଖିକି ତାଙ୍କୁ ଯେତେବେଳେ ଭୟ ପାଇଲେଣି, କିଭଳି ଭାବେ ପରଶୁରାମ ଦେଖୁଛନ୍ତି ନା ପ୍ରଳୟ ଅନଳ, ପ୍ରଳୟ ଅର୍ଥ ମହାପ୍ରଳୟ ଯେଭଳି ଭାବେ ମାଡ଼ି ଆସିଥାଏ, ସେଇଭଳି ଭାବେ ପ୍ରଳୟ ଅନଳ, ଅନଳ ଅର୍ଥ ହେଉଛି କ'ଣ? ଅଗ୍ନି। ପ୍ରାୟକ ଦିଶଇ, ସତବତା ଗୋଟେ ପ୍ରଳୟର ଅଗ୍ନି, ବିନାଶର ଅଗ୍ନି ମାଡ଼ି ଆସୁଛି। ପ୍ରଳୟ ଅନଳ ପ୍ରାୟକ ଦିଶଇ, ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ। ସତେ ଅବତା ଲାଗୁଛି କ'ଣ ନା ସୂର୍ଯ୍ୟ ଦେବତା ଧରାପୃଷ୍ଠକୁ ପଦାର୍ପଣ କରିଛନ୍ତି। ମାନେ ତାଙ୍କର ଉତ୍ତାପରେ, ତାଙ୍କର ଆସିବାର ଉତ୍ତାପରେ ତା ସମଗ୍ର ଧରାପୃଷ୍ଠ ବା ସମଗ୍ର ସମୁଦ୍ର କୂଳଟା ଏଭଳି ଭାବରେ ଉତ୍ତପ୍ତ ହୋଇଯାଇଛି ବା ସୈନ୍ୟ ସାମନ୍ତକୁ ଏଭଳି ଭାବରେ ଲାଗୁଛି, ସତେ ଅବକା ସୂର୍ଯ୍ୟ ଦେବତା କ'ଣ କରୁଛନ୍ତି ନା ଧରାପୃଷ୍ଠରେ ପଦାର୍ପଣ କରିଛନ୍ତି ବା ଓହ୍ଲେଇ ଆସିଛନ୍ତି। ସୈନୀ ପକାଇ ଯାଇ କହିଲେ ନୃପବର। ତେଣୁ ପକାଇ ଏଠି ପଳାଇ, ସୈନୀ ପଳାଇ ଯାଇ କହିଲେ ନୃପବର, ବଳ ଓଗାଳିନ ଅଛଇ ଦେବ ପର୍ଶୁଧର। ତେଣୁ ସୈନୀ ପଳାଇ ଯାଇ କହିଲେ ନୃପବର। ନୃପବର କିଏ ନା ରାଜା। ନୃପବର ଆମେ ରାଜାକୁ କହିଥାଉ, ତାହେଲେ ଦଶରଥଙ୍କୁ ଏଠି କୁହାଯାଉଛି। ତେଣୁ ସୈନୀ ଅର୍ଥ ହେଉଛି ସୈନ୍ୟ ସାମନ୍ତ ମାନେ ସମସ୍ତ ସୈନ୍ୟ ସାମନ୍ତ ମାନେ କହୁଛନ୍ତି, ଡରିକି ପଳାଇ ଯାଇ କାହାକୁ କହୁଛନ୍ତି ନା ଦଶରଥଙ୍କୁ କହୁଛନ୍ତି। କ'ଣ ନା ବଳ ଓଗାଳିନ ଅଛଇ ଦେବ ପର୍ଶୁଧର। ବଳ ଓଗାଳିନ ଅର୍ଥାତ୍ ଅତି କ୍ରୋଧ ଭାବରେ ବାଟ ଓଗାଳିବା ଯେଭଳି ଭାବରେ ପଥ ଓଗାଳିଛନ୍ତି, ସେଇଭଳି ଭାବରେ ବଳ ଓଗାଳିନ ଅଛଇ ଦେବ ପର୍ଶୁଧର। ପର୍ଶୁଧର ଆସିକି କ'ଣ କରୁଛନ୍ତି? ଆଗରେ ପହଞ୍ଚି ଯାଇଛନ୍ତି ବା ଠିଆ ହେଉଛନ୍ତି ବୋଲି ବା ଆସୁଛନ୍ତି ବୋଲି ଦଶରଥଙ୍କୁ କହିଛନ୍ତି। ତ ଏଇ ପର୍ଯ୍ୟନ୍ତ ପଢ଼ିଥିବା, ପରବର୍ତ୍ତୀ କ୍ଲାସ୍ରେ ଆମେ ଆଗକୁ ପଢ଼ିବା। ଯଦି ମୋ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।